ବିପୁଳ ପରିମାଣର ନକଲି ତରଳ ୟୁରିଆ ଜବତ ସହିତ ୩ ଗିରଫ ହୋଇଛନ୍ତି। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ଦ୍ୱାରା ଜଗତପୁର ସ୍ଥିତ ନକଲି ତରଳ ୟୁରିଆ ପ୍ରସ୍ତୁତ ଗୋଦାମରେ ଚଢ଼ାଉ କରାଯାଇଛି। ଗୋଦାମ ମାଲିକ ସମେତ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ନାମୀଦାମୀ କମ୍ପାନୀର ବକେଟରେ ପ୍ୟାକ୍ ହୋଇ ବଜାରରେ ବିକ୍ରି ହେଉଥିଲା ଡୁପ୍ଲିକେଟ୍ ତରଳ ୟୁରିଆ, ଯାହାକୁ BS6 ଚାରିଚକିଆ ଗାଡ଼ିରେ ବ୍ୟବହାର କରାଯାଉଥିଲା। ଜଗତପୁର ଖୋର୍ଦ୍ଧା ପର୍ଯ୍ୟନ୍ତ ଲମ୍ବିଥିଲା ଏହାର ଚେର। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ଏକ ଅଭିଯୋଗକୁ ଆଧାର କରି ତୋଟାପଡ଼ାଠାରେ ଏକ ଚା ଦୋକାନରେ ଚଢ଼ାଉ କରି ଡୁପ୍ଲିକେଟ୍ ତରଳ ୟୁରିଆର ସନ୍ଧାନ ପାଇଥିଲା। ସେଠାରୁ 64 ବାଲ୍ଟି ନକଲି ତରଳ ୟୁରିଆକୁ ଜବତ କରିଥିଲା ପୋଲିସ। ତେବେ ପୋଲିସ ସେଠାରୁ ଖବର ନେଇ ଡୁପ୍ଲିକେଟ୍ ତରଳ ୟୁରିଆ ପ୍ରସ୍ତୁତ ହେଉଥିବା ମୂଳ ସ୍ଥାନ ଜଗତପୁରରେ ପହଞ୍ଚିଥିଲା। ପୋଲିସ ସେଠାରୁ 270 ଲିଟର ବକେଟ୍ ଜବତ କରିବା ସହିତ ଅଭିଯୁକ୍ତ ଶିବଚରଣ ସିଂ ଜାଲି, ତ୍ରିଲୋଚନ ବେହେରା ଏବଂ ଏସ୍ କେ ଜୁନାଦ ଅଲ୍ଲୀଙ୍କୁ ଗିରଫ କରିଛି। ତେବେ ଡୁପ୍ଲିକେଟ୍ ତରଳ ୟୁରିଆ କେଉଁଠିକୁ ଯାଉଥିଲା ତାହାର ଖିଅ ଖୋଜୁଛି ପୋଲିସ।
नहीं, मेरे साथ कोई भी नहीं है।
तो आप अकेले बना रहे हैं ना?
हाँ जी।
कितना साल बना रहे थे?
पानी में डाल के बनाते हैं।
कितना साल से बना रहे हैं?
8 महीने से।
इसमें क्या क्या गिर रहा है?
यूरिया गिरता खाली।
कहाँ से लेकर आ रहे हैं?
कलकत्ता से।
ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ କିଛି ଯେଉଁ BS6 ମଡ଼େଲରେ ଯେଉଁ ୟୁରିଆ ପଡ଼ୁଛି, ଲିକ୍ୱିଡ଼ ୟୁରିଆ, ତାର କଳାବଜାରୀ ହେଉଛି ବୋଲି, ତାର ଡୁପ୍ଲିକେଟ୍ ଜିନିଷ ଖୋର୍ଦ୍ଧାରେ ବିକ୍ରି ହେଉଛି। ଇନପୁଟ୍ ବେସିସ୍ରେ ଆମେ ଟିମ୍ ଗଠନ କରିଥିଲୁ ଆଉ ରେଡ୍ ହେଇଥିଲା। ରେଡ଼୍ରେ ଆମେ ଖୋର୍ଦ୍ଧାର ଯେଉଁ ବିଭିନ୍ନ ଦୋକାନମାନଙ୍କରେ ବିକ୍ରି ହେଉଥିଲା କିଛି ବକେଟ୍ ଆମେ ଲିକ୍ୱିଡ଼ ନାଇଟ୍ରୋଜେନ୍ କିମ୍ବା ଲିକ୍ୱିଡ଼ ୟୁରିଆ ଯେଉଁଟା ଆପଣ କହୁଛନ୍ତି ତାକୁ ସିଜ୍ କରିଥିଲୁ। ଫର୍ଦର ଇନଭେଷ୍ଟିଗେସନରେ କାଲି ରାତିରେ ଆମର 3ଟା ଟିମ୍ ଲିଡ୍ କରିଥିଲେ ଯାଇକି ଆପଣଙ୍କର ଯେଉଁଟା କଟକର ଅଛି, ଆମ କଟକର ଲାଗି କେଉଁ ଥାନା ଆପଣଙ୍କର ଜଗତପୁର ଇଣ୍ଡଷ୍ଟ୍ରିଆଲ ଏରିଆରେ ସେଠି ଆମେ ଗୋଟେ ଗୋଡାଉନଟା ପାଇଥିଲୁ। ଗୋଡାଉନ କମ୍ ହେଲା କି ଆପଣଙ୍କର ସେଟା ଫ୍ୟାକ୍ଟ୍ରି ହେଲା କି ଆପଣମାନେ କହିପାରିବେ ଯେଉଁଠି ଏ ଜିନିଷ ତିଆରି ହେଉଥିଲା।